ଓଡ଼ିଶା ରାଜ୍ୟ ଏଡ଼ସ ନିୟନ୍ତ୍ରଣ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ରେଡ ରନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଗଣଦୌଡ଼ରେ ରାଜ୍ୟର ପ୍ରାୟ 70 ଜଣ ଯୁବପିଢ଼ି ଭାଗ ନେଇଥିବା ଜଣାପଡ଼ିଛି। HIV ବା ଏଡ୍ସ ଓ ଯୌନ ସଂକ୍ରମଣ ପାଇଁ ଓସାକ୍ସ ପକ୍ଷରୁ ରାଜ୍ୟସ୍ତରୀୟ ମାରାଥନ ପ୍ରତିଯୋଗିତା ହୋଇଥିଲା। ସକାଳୁ ରାଜ୍ୟ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପରିସରରେ ଓସାକ୍ସ ପ୍ରକଳ୍ପ ନିର୍ଦ୍ଦେଶକ ସନ୍ତୋଷ କୁମାର ସ୍ୱାଇଁ, ଖୋର୍ଦ୍ଧା ସିଡିଏମ୍ଓ ଡାକ୍ତର ସଞ୍ଜୟ ଚନ୍ଦ୍ର ରାୟ, କଲେଜ ପ୍ରିନ୍ସିପାଲ ପ୍ରଶାନ୍ତ ରାଉତଙ୍କ ସମେତ ଅନ୍ୟ ଅତିଥିମାନେ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗଣଦୌଡ଼ ଆରମ୍ଭ ହୋଇ 8 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ପୂର୍ବରୁ ଜିଲ୍ଲାସ୍ତରୀୟ ମାରାଥନରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏହି ରାଜ୍ୟସ୍ତରୀୟ ଗଣଦୌଡ଼ରେ ସାମିଲ ହୋଇଥିଲେ। ସେହିଭଳି ଏଠାରେ କମ୍ ସମୟ ମଧ୍ୟରେ ଦୌଡ଼କୁ ସମାପ୍ତ କରିଥିବା ଛାତ୍ର ଓ ଛାତ୍ରୀଙ୍କୁ ଆସନ୍ତା ଦିନରେ ନାଗାଲାଣ୍ଡରେ ହେବାକୁ ଥିବା ଜାତୀୟ ସ୍ତରୀୟ ଗଣଦୌଡ଼ରେ ସାମିଲ ହେବାକୁ ସୁଯୋଗ ମିଳିବ। ଏହି ଗଣଦୌଡ଼ରେ କୋରାପୁଟର ରବି ମୁଦୁଲି ଓ ଭୁବନେଶ୍ୱରରୁ ପୂଜା ବେହେରା ସବୁଠାରୁ କମ୍ ସମୟ ମଧ୍ୟରେ ଦୌଡ଼କୁ ସମାପ୍ତ କରି ନାଗାଲାଣ୍ଡରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଛନ୍ତି।
ରାଜ୍ୟର ବିଭିନ୍ନ ଅଞ୍ଚଳରୁ 70 ଜଣ ପ୍ରତିଯୋଗୀ, ଯେଉଁମାନେ କି ଜିଲ୍ଲା ସ୍ତରରେ ଭଲ କରିଛନ୍ତି, ସେମାନଙ୍କୁ ଡକାଯାଇଛି ସେଇ ମାରାଥନ ପ୍ରତିଯୋଗିତାରେ। ଆଜି ସେ ପ୍ରତିଯୋଗିତାର ଆମ ଚାରିଜଣ ସିଲେକ୍ଟ ହେବେ, ଯେଉଁମାନେ କି ଆମର ଜାତୀୟ ସ୍ତରରେ ନାଗାଲାଣ୍ଡରେ ହେବାକୁ ଥିବା ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିବେ।
ଆମର ଆଜି ହେଉଛି ଷ୍ଟେଟ୍ ଲେବୁଲ୍ ଯେଉଁ ରେଡ୍ ରନ୍ ମାରାଥନ୍ ହେଇଥିଲା। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଆଗ ହେଇଥିଲା, ତାପରେ ଯେଉଁମାନେ ସେଇଠି ଫାର୍ଷ୍ଟ ସେକେଣ୍ଡ ହେଇଥିଲେ ସେମାନେ ଆଜି ଯୋଗଦାନ କରିଛନ୍ତି ଷ୍ଟେଟ୍ ଲେବୁଲ୍ ପ୍ରୋଗ୍ରାମରେ। ଏଥିରେ ଆମେ 70ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଜଏନ୍ କରେଇଥିଲୁ। ସେମାନେ ସବୁ ବିଭିନ୍ନ କଲେଜରୁ ଆଉ ସ୍ପୋର୍ଟସ୍ ହଷ୍ଟେଲରୁ ସେମାନେ ଆସିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।